ସାଙ୍ଗେ ସାଙ୍ଗେ ସେମାନେ ବ୍ୟସ୍ତ ହେଇପଡ଼ନ୍ତି। ତେଣୁ ମୁଁ ନା ଜାଣି ଜାଣିକା ଏତେ ଆକ୍ଟିଭ୍ ରୁହେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲ୍ଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ମୁଁ ଗୋଟେ ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର ଭିଡ଼ିଓ ପୋଷ୍ଟ କରିଥିଲି। ସେଟାର ମାନେ ଏତେ ଭ୍ୟୁଜ୍ ଆସିନି, ଠିକ୍ ଅଛି। ତ ଆଜି ମୁଁ ଗୋଟେ ଭିଡ଼ିଓ ଦେଖିଲି କି ବାଂଲାଦେଶରେ ଆମର ହିନ୍ଦୁ ଭଉଣୀମାନେ, ଭାଇ ଭଉଣୀମାନେ ସବୁ ହରେ କୃଷ୍ଣ ହରେ ରାମର ନାରା ଲଗେଇକି ଚାଲିଛନ୍ତି। ତ ବହୁତ ଖୁସି ଲାଗିଲା କି ତାଙ୍କ ଭିତରେ ଏତେ ସାହସ ଅଛି ଯେ ସେମାନେ ମୁକାବିଲା କରିବାକୁ ଯାଉଛନ୍ତି। ତ ଆମେ ସେମାନଙ୍କୁ ଦୟା ଦେଖାଇବା କଥା ନୁହଁ, ସେମାନଙ୍କୁ ଏତେ ପାୱାର ଦିଅନ୍ତୁ, ମେଣ୍ଟାଲି ସେମାନଙ୍କୁ ଏତେ ଷ୍ଟ୍ରଙ୍ଗ କରାନ୍ତୁ, ଯେମିତିକା ସେମାନେ ଜଣେ ଜଣେ ହିନ୍ଦୁ ନାରୀ ନା 100 ଜଣଙ୍କ ଉପରେ ଭାରି ପଡ଼ିବେ। ତେଣୁ ଯେତେବେଳେ ବିପଦ କିଛି ଆସିଥାଏ ନା, ନାରୀମାନେ ସତର ଦୁର୍ଗାଙ୍କର ରୂପ ନେଇ ନେଇଥାନ୍ତି। ଆଉ ଆଜି ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ସବୁବେଳେ ନିଜ ଉପରେ ଭରସା ରଖନ୍ତୁ। ନିଜ ଉପରେ ଯଦି ଆପଣଙ୍କର ଭରସା ଅଛି, ବିଶ୍ୱାସ ଅଛି ନା, ତ ସଫଳତା କେବେ ବି ଦୂରେଇକି ରହିବନି ଆପଣଙ୍କଠୁ। ଦିନେ ନା ଦିନେ ସଫଳତା ନିହାତି ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ସେଥିପାଇଁ ସତ୍ ପଥରେ ଚାଲିବା ଦରକାର ଆଉ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ତ ଚାଲନ୍ତୁ, ଦେହ ଜମାରୁ ଭଲ ନାହିଁ, ତ ଭାବିଥିଲି ଭିଡ଼ିଓ ଆଜି କରିବିନି, କିନ୍ତୁ ବହୁତ କିଛି କାରଣ ଅଛି ଯେଉଁଟାକି ମୁଁ ଭିଡ଼ିଓ ବନାଉଛି, ଛୋଟ ଭିଡ଼ିଓ। ବହୁତ ଜଣ ଭାଇ ଭଉଣୀମାନେ, ଯେତେବେଳେ ମୁଁ 2-3 ଦିନ ଭିଡ଼ିଓ ବନ୍ଦ କରିଦେଇଥାଏ, ତ ବହୁତ ଜଣ ଭାଇ ଭଉଣୀ ସେମାନେ କମେଣ୍ଟ ଦେଇଥାନ୍ତି, ମେସେଞ୍ଜରରେ ମେସେଜ୍ ପଠାନ୍ତି, ଦିଦି ଦେହ ଯଦି ଭଲ ନାହିଁ ଲଙ୍ଗ୍ ଭିଡ଼ିଓ କରନ୍ତୁନି, 2-4 ମିନିଟ୍ର ଗୋଟେ ଭିଡ଼ିଓ କରିକି ପକାନ୍ତୁ, ଆମେ ଦେଖିଲେ ଖୁସି ଲାଗିବ ଯେ ଆମ ଦିଦି ଭଲ ଅଛନ୍ତି। ତ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆପଣମାନେ, ମାନେ ସତ କହୁଛି, ଗୋଟେ ଦିନ ଭିଡ଼ିଓ ନ କଲାକୁ ମୋତେ ଲାଗୁଛି ମାନେ ଖାଲି ଖାଲି ଲାଗୁଛି। ଆପଣମାନଙ୍କର ଏତେ ସପୋର୍ଟ, ଆପଣମାନଙ୍କର ସେତିକି ଭଲ ପାଇବା ସପୋର୍ଟ ଅଛି ବୋଲି ଏତେ ପ୍ରୋବ୍ଲେମ୍ ଭିତରେ ବି ମୁଁ ଆଜି 12,500, 13,000 ପାଖାପାଖି ସବସ୍କ୍ରାଇବରଙ୍କର ଗୋଟେ ପରିବାର ବନେଇ ସାରିଲିଣି। ତ ଆପଣମାନଙ୍କର ସପୋର୍ଟ ଥିଲେ ଆଗକୁ ଆହୁରି ମୁଁ ବଡ଼ ପରିବାରଟେ ବନେଇ ପାରିବି ଆପଣମାନଙ୍କର ସହାୟତାରେ। ତ କେବଳ ମୁଁ ଭିଡ଼ିଓ ବନଉଛି ଯେ ଭ୍ୟୁଜ୍ ପାଇଁ କି ଟାଇମ୍ ପାସ୍ ପାଇଁ, ସେ କଥା ନୁହଁ। ମୁଁ ଚାହୁଁଛି ଯେ ପ୍ରତ୍ୟେକ ସ୍ତ୍ରୀ ଲୋକ କେବଳ ଘରେ ବସିକି କେବଳ ସେଇ ଛୁଆ ପିଲା ସମ୍ଭାଳିବେ, ଘରର ଦାୟିତ୍ୱ ନେବେ, ରନ୍ଧାବଢ଼ା କରିବେ, ସେଇ ରୋଷେଇ ଘର ଭିତରେ ସାରା ଜୀବନ କାଟି ନ ଦିଅନ୍ତୁ। ନିଜେ ଆମେ ଆତ୍ମନିର୍ଭରଶୀଳ ହେବା ଜରୁରୀ। କେତେ ଦିନ ସବୁବେଳେ ଆମେ ଅନ୍ୟମାନଙ୍କ ଉପରେ ନିର୍ଭର କରିବା? ଆତ୍ମନିର୍ଭରଶୀଳ ହେବାଟା କେତେ ବଡ଼ କଥା ସେଇଟା ବୁଝୁନାହାନ୍ତି ବୋଧେ। ଆମେ ଆତ୍ମନିର୍ଭରଶୀଳ ହେବା କେବଳ ନିଜ ପାଇଁ ନୁହଁ, ନିଜ ପରିବାର ପାଇଁ। ଆଜି ଆମେ ଦୁଇ ପଇସା ରୋଜଗାର କଲେ ନା ଆମ ପିଲାଙ୍କ କଥା ଆମେ ବୁଝିପାରିବା, ସ୍ୱାମୀକି ଘର ଚଳେଇବାରେ ଆମେ ହେଲ୍ପ କରିପାରିବା। ଯେତେ ପଇସା ବାଲା ହେଇଥାନ୍ତୁ ନା କାହିଁକି ସ୍ୱାମୀମାନେ, ଯଦି ନିଜେ ଆପଣ କିଛି, ଗୋଟେ ସ୍ତ୍ରୀ ଲୋକ ନିଜେ ଯଦି କିଛି ରୋଜଗାର କରେ ନା, ଅଳ୍ପ ପଛେ ହଉ, ସେଇଟା ଯେ କେତେ ଆତ୍ମସନ୍ତୋଷ ଲାଗେ, ଯିଏ କରିଥାଏ ସେ ଜାଣେ। ମୋତେ କ'ଣ କଷ୍ଟ ହେଉନି ଯେ ଏତେ ଦେହ ଖରାପ ଭିତରେ ରନ୍ଧା ବଢ଼ା, ଘରର ଯାବତୀୟ କାମ, ସମସ୍ତଙ୍କ କଥା ବୁଝିଲା ପରେ ଭିଡ଼ିଓ ବନଉଛି, ତାକୁ ପୁଣି ବସିକି ଘଣ୍ଟା ଘଣ୍ଟା ଏଡ଼ିଟିଂ କରିବୁ, ତାକୁ ପୋଷ୍ଟ କରିବୁ, ଆଉ ଭ୍ୟୁଜ୍ ଯଦି କମ୍ ଆସେ ତ କେତେ କଷ୍ଟ ହୁଏ ସେଇଟା ମୁଁ ଜାଣିଛି। ଆଉ ଯେଉଁ ଭଉଣୀମାନେ କରୁଥିବେ ସେମିତିକା, ସେଇମାନେ ହିଁ ଜାଣିପାରିବେ, ଅନ୍ୟମାନେ ନୁହଁ। ଆପଣମାନେ ସବସ୍କ୍ରାଇବ୍ କରିଦେଉଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ବହୁତ ଜଣ ଦେଖୁନାହାନ୍ତି। ହୁଏତ ସେମାନେ ଭାବୁଥିବେ, ହଁ ମୁଁ କ'ଣ ଏମିତି ଗୋଟେ ଦିନ ଦିନ ଏମିତି ସେଇ କ୍ୟାନ୍ସର ଉପରେ କହିଦେବ, ଏ କରିବ, କ'ଣ ସେ ଭିଡ଼ିଓକୁ ଆମେ ଦେଖିବା। କିନ୍ତୁ ମୁଁ ଭିଡ଼ିଓ ବନଉଛି କେବଳ ଆପଣମାନଙ୍କ ଆଶାରେ ଯେ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ।
ଗୋଟେ ଗୋଟେ କମେଣ୍ଟସ୍ ମୋ ପାଇଁ କେତେ ମୂଲ୍ୟବାନ, ଗୋଟେ ଗୋଟେ ଲାଇକ୍ ମୋ ପାଇଁ କେତେ ମୂଲ୍ୟବାନ, ସେଇଟା ହୁଏତ ଯେଉଁମାନେ ମୋ ଜାଗାରେ ରହିକି ଭାବିବେ, ସେଇମାନେ ହୁଏତ ବୁଝିପାରିବେ। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମୋର 3 ମାସ ହେଇଗଲାଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, କିନ୍ତୁ ୟୁଟ୍ୟୁବ୍ ପେମେଣ୍ଟ କରିଛି ମୋତେ, କିନ୍ତୁ ହଲ୍ଡ ହେଇକି ରହିଛି। ମୋ ପାଖକୁ ପେମେଣ୍ଟ ଆସିପାରୁନି, କାହିଁକି ନା ୟୁଟ୍ୟୁବରେ ମୋର ଟିକେ ପ୍ରୋବ୍ଲେମ୍ ରହିଛି। ଟିକେ ନୁହେଁ, ବହୁତ କିଛି ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ମୋ ଦେଇକି ହେଇପାରୁନି। ଆଉ ହଜବେଣ୍ଡ ବି ସେସବୁ ଏତେ ଜାଣିନାହାନ୍ତି। ତାପରେ ପୁଅର ଦେଖୁଛନ୍ତି, ତା ଟାଇମ୍ ବିଲକୁଲ ବି ହେଉନି। ଝିଅ ତ ଛାଡ଼, ତାର ଏଇଟା 12 କ୍ଲାସ୍, ପଢ଼ାପଢ଼ିରେ ସିଏ ସବୁବେଳେ ବ୍ୟସ୍ତ। ତ ମୁଁ ଜାଣିପାରୁନି ଯେ କେମିତି କ'ଣ କରିବି। ତ ମୋର ଭାଇ ଜଣେ, ତାଙ୍କୁ କହିଛି କିଛି ହେଲ୍ପ କରିବା ପାଇଁ, ଯେମିତିକା ମୋର ପେମେଣ୍ଟଟା ଆସିଯିବ। ତ ସିଏ ମୋ କଥା ବୁଝୁଛନ୍ତି ଆଉ ହୁଏତ ଖୁବ୍ ଶୀଘ୍ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆଉ ପେମେଣ୍ଟ ଆସିବ। ଆସିଲେ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ଆଉ ଯାହା ବି ଆସିବ, ଅଳ୍ପ ଆସୁ, ବହୁତ ଆସୁ, ସେଟାର ମ୍ୟାଟର୍ କରେନି କି ଯେତିକି ମୁଁ କଷ୍ଟ କରୁଛି ନା, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାଥ ଅଛି, ସପୋର୍ଟ ଅଛି, ସେଇଥିପାଇଁ ଆଜି ପେମେଣ୍ଟ ମୋ ପାଖକୁ ଆସିପାରିବ। ଆପଣମାନଙ୍କୁ କ'ଣ ଖୁସି ଲାଗିବନି ଯେ ଏଇ ଭଉଣୀ ଏତେ ପ୍ରୋବ୍ଲେମ୍ ଭିତରେ ଭିଡ଼ିଓ କରୁଛି, ଆପଣମାନଙ୍କର ଭଲ ପାଇବା ପାଇଁ ସେ ଦୁଇ ପଇସା ରୋଜଗାର କରିପାରିବ? ଆପଣମାନଙ୍କୁ କ'ଣ ଖୁସି ଲାଗିବନି? ଯେବେ ମୋ ପେମେଣ୍ଟ ଆସିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ମୁଁ ଦେଖିବି ଆପଣମାନେ କେତେ ଖୁସି ହେବେ। ତ ଯେଉଁମାନେ ବି ଲେଖୁଛନ୍ତି ନା, ବହୁତ ଜଣ ଲେଖୁଛନ୍ତି ଭିଡ଼ିଓ ବନେଇବା ପାଇଁ, ସର୍ଟ ଭିଡ଼ିଓ ହଉ, ଆଉ ବହୁତ ଜଣ ବି ଲେଖୁଛନ୍ତି ଯଦି ଦେହ ଭଲ ନାହିଁ ଆପଣ ରେଷ୍ଟ ନିଅନ୍ତୁ, ଶୋଇକି ରୁହନ୍ତୁ, ଭିଡ଼ିଓ ବନାନ୍ତୁନି। ତ ମୁଁ ଭିଡ଼ିଓ ଏଇଥିପାଇଁ ବନାଉଛି ଯେ ମୁଁ ଯଦି ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ିବି ନା, ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଭ୍ୟୁଜ୍ ଆସିବ, ତ ମାସ ଶେଷ ବେଳକୁ ନା ମୋତେ ବି ପଇସା ମିଳିବ। ତ ପଇସାଟା କାହାର ଜରୁରତ ନୁହଁ। ତେଣୁ ମୋତେ ଖୁସି ଲାଗିବ ନା ଯେ ମୁଁ ମାନେ ବିଛଣାରେ ଶୋଇକି ରହୁନି। କେମୋ ନେଲା ପରେ 5 ବର୍ଷ ହେଇଗଲାଣି। ଭାବନ୍ତୁ, ଜଣେ ଜଣେ ମାନେ ଦୁଇ ଚାରିଟା କେମୋ ନେଲା ପରେ ବିଛଣାରୁ ଉଠି ପାରୁନାହାନ୍ତି, କିନ୍ତୁ ଲଗାତାର 5 ବର୍ଷ ହେଲାଣି ମୁଁ କେମୋ ନେଉଛି। ମାନେ ମଝିରେ କାଉଣ୍ଟ କରିକି କହିଥିଲି ଆପଣଙ୍କୁ, କିନ୍ତୁ ଏବେ ଆଉ ମନେ ପଡ଼ୁନି ମୋର ଯେ କେତେଟା କେମୋ। ବୋଧେ 70, 80 କି 100 ପାଖାପାଖି ହେଇଯିବଣି ମୋର 5 ବର୍ଷ ଭିତରେ। ମୁଁ ଆଉ କାଉଣ୍ଟ କରିପାରୁନି, ମୋ ମନେ ବି ପଡ଼ୁନି। ହୁଏତ ମାନେ ତାର ଗୋଟେ ବହି ଥାଏ ଆମର ହେଲା ଯେ କେମୋର ଲେଖାଯାଏ, ସେଇଟାକୁ ଯଦି ମୁଁ କାଉଣ୍ଟ କରିବି, କେଜାଣି ଆପଣଙ୍କୁ କେବେ କାଉଣ୍ଟ କରିକି କହିବି। ମୋର ଆଉ ମନେ ପଡ଼ୁନି, ଆଉ କାଉଣ୍ଟ କରିବାକୁ ବି ମୁଁ ଚାହୁଁନି। କେତେ କଷ୍ଟ ହେଉଛି ନା, ମାନେ ଘର କାମ ଟିକେ ଉଠିକି କରିବା ବେଳକୁ ମୁଣ୍ଡ ଘୁରେଇ ଦେଉଛି, ପୁରା ଅନ୍ଧାର। ପୁଣି ଆସିକି ଟିକେ ଶୋଇପଡ଼ିବି, ଶୋଇଲା ପରେ ଆଉ ଉଠି ପାରୁନି ମୁଁ ବିଛଣାରୁ। ଯଦି ଚେୟାରରେ ବସିଥିବି ଉଠି ପାରୁନି, ମାନେ ଯେମିତି ଲାଗୁଛି ଛାତିଟା ବାହାରିଯିବ ମୋର, ଏତେ କଷ୍ଟ। ମାନେ ସେଟା ଆପଣଙ୍କୁ କହିଲେ ଆପଣମାନେ ବୁଝିପାରିବେନି। ଆଉ ଦୁଇ ପିଲାଙ୍କୁ ମୋର ଦେଖିଛନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ। ଆଜି ପର୍ଯ୍ୟନ୍ତ ମାମା ତାଙ୍କର ଏତେ କଷ୍ଟ ପାଉଛି, ସେମାନଙ୍କ ମୁହଁ ଦେଖିଲେ ମୁଁ ଜାଣିପାରେ, କିନ୍ତୁ ତାଙ୍କ ଆଖିରୁ କେବେ ଲୁହ ଦେଖିନି ମୁଁ। ସେଇଥିପାଇଁ ମୁଁ ବି କେବେ ତାଙ୍କ ଆଖି, ମାନେ ତାଙ୍କ ସାମ୍ନାରେ କେବେ ଆଖିରୁ ମୁଁ ଲୁହ କାଢ଼େନି। ଯଦି ମୁଁ ଟିକେ ମୁହଁ ଶୁଖେଇକି ରହିଯିବି ନା, ତ ସାଙ୍ଗେ ସାଙ୍ଗେ ହଜବେଣ୍ଡ ଆସିବେ, କ'ଣ ହେଲା, କାହିଁକି ଶୋଇଛ? ଛୁଆମାନେ ଆସିବେ, ମାମା କ'ଣ ହେଇଛି, ଗୋଡ଼ ହାତ ଚିପିଦେବି, ମାମା ଏଟା କରିଦେବି, ହଟ୍ ୱାଟର୍ ବ୍ୟାଗ୍ ଦେବି। ସାଙ୍ଗେ ସାଙ୍ଗେ ସେମାନେ ବ୍ୟସ୍ତ ହେଇପଡ଼ନ୍ତି। ତେଣୁ ମୁଁ ନା ଜାଣି ଜାଣିକା ଏତେ ଆକ୍ଟିଭ୍ ରୁହେ, ଭାବିପାରିବେନି ଯେ ଯେମିତିକା ସେମାନେ ଟେନସନ୍ ନ ହୁଅନ୍ତୁ, ହଜବେଣ୍ଡ ଯେମିତି ଶାନ୍ତିରେ ଟିକେ ଦୋକାନ ଯାଆନ୍ତୁ, ବିଜନେସ୍ ସମ୍ଭାଳନ୍ତୁ, ପିଲାମାନେ ସ୍କୁଲ କଲେଜ ଶାନ୍ତିରେ ଯାଆନ୍ତୁ, ଆଉ ସେଠି ଯାଇକି ନ ଭାବନ୍ତୁ ଯେ ମୋ ମାମାକୁ ଛାଡ଼ିକି ଆସିছে, ମୋ ମାମା ଠିକ୍ ଅଛି କି ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ମୋ ଲାଇଫ୍ ସାଙ୍ଗରେ ମୁଁ ପେଚ୍ ପକେଇକି ଚାଲିଛି ଆଉ ଲାଇଫ୍କୁ ବି ମୁଁ ଏନ୍ଜୟ କରୁଛି। ଆପଣମାନେ ଦେଖୁଥିବେ, କେବେ ମୁଁ ଭାଙ୍ଗି ପଡ଼େନି, କାହିଁକିନା ମୁଁ ଭାଙ୍ଗି ପଡ଼ିଲେ ମୋ ହଜବେଣ୍ଡ, ମୋ ପିଲାମାନେ ଭାଙ୍ଗି ପଡ଼ିବେ, ଆଉ ସେମାନଙ୍କୁ ୱିକ୍ ଦେଖିବାକୁ ମୁଁ ବିଲକୁଲ ବି ଚାହେଁନି। ତେଣୁ ସେମାନେ ସବୁବେଳେ, ସେମାନେ ବି କହନ୍ତି କେତେ ଭିଡ଼ିଓ ବନଉଛ। ତ ମୁଁ ସେଇଥିପାଇଁ ଭିଡ଼ିଓ ବନାଏ ଯେ ମୁଁ ଆକ୍ଟିଭ୍ ରୁହେ ଆଉ ସେମାନେ ବି ଦେଖନ୍ତୁ ଯେ ହଁ, ଆମ ମାମା ଠିକ୍ ଅଛନ୍ତି। କହନ୍ତିନି, ଗୋଟେ ସ୍ତ୍ରୀ ଦେହରେ ବହୁତ କିଛି ତାକତ ଥାଏ, ସେ ଚାହିଁଲେ ବହୁତ କିଛି କରିପାରିବ, ଆଉ ମୁଁ ତା ଭିତରୁ ଜଣେ। ତ ଗୋଟେ ସ୍ତ୍ରୀ ଲୋକ କେବଳ ରୋଷେଇ ଘର ଚାରି କାନ୍ଥରେ କାଟିବାକୁ ମୁଁ ଚାହେଁନି। ମୁଁ ଚାହେଁ ବାହାରକୁ ଯାଇପାରେ କି ନ ଯାଇପାରେ, ମୋର ଆଉ ସେତିକି ତାକତ ନାହିଁ ବାହାରକୁ ଯିବା ପାଇଁ, କିନ୍ତୁ ଘରେ ବସି ମୁଁ ଦୁଇ ପଇସା ରୋଜଗାର କରିବି। ଆଜି ମୋ ପିଲାମାନେ ଯାହା ଚାହିଁବେ, ଯେମିତି ମୁଁ ସେମାନଙ୍କୁ ତାଙ୍କ ମନ କଥା ବୁଝିକି ସେମାନଙ୍କୁ ଖୁସି ଦେଇପାରିବି। କ'ଣ ଖରାପ? କିଛି ତ ଖରାପ ନୁହଁ ନା। ତେଣୁ ମୁଁ ଚାହୁଁଛି ଯେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭାବନ୍ତୁ ଯେ ଯଦି ଇଏ ଦିଦି ମାନେ 5 ବର୍ଷ ହେଲାଣି କେମୋ ନଉ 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 ମରଣ ଶଯ୍ୟାରେ ପଡ଼ିକି ବି ନିଜ ପାଇଁ ଲଢ଼ୁଛି, ନିଜ ପରିବାର ପାଇଁ ଲଢ଼ୁଛି, ନିଜର ଆତ୍ମନିର୍ଭରଶୀଳ କେମିତି ହେବ ସେଥିପାଇଁ ଲଢ଼ୁଛି, ତ ଆମେ କାହିଁକି ଲଢ଼ିବାନି? ସମସ୍ତଙ୍କ, ସବୁ ନାରୀଙ୍କ ଦେହରେ ନା ଭଗବାନ ବହୁତ କିଛି ଗୁଣ ଦେଇଥାଏ, କିଛି ନା କିଛି ଏମିତିକା ଟ୍ୟାଲେଣ୍ଟ ଦେଇଥାଏ ଯେଉଁଥିରେ ସେମାନେ ମାହିର ଥାଆନ୍ତି। ତ ମୁଁ ରନ୍ଧା ରନ୍ଧି କରିକି କିଛି ରୋଜଗାର କରିପାରୁଛି, ତ ଆପଣମାନଙ୍କ ପାଖରେ ବି ଆଉ କିଛି କ୍ୱାଲିଟି ଥିବ, ଆଉ କିଛି ଟ୍ୟାଲେଣ୍ଟ ଥିବ ଆପଣମାନଙ୍କ ପାଖରେ, ତ ଦେଖାନ୍ତୁ ନା। ନିଜ ସୀମା ଭିତରେ ରହିକି ଯାହା କରିବା କଥା କରନ୍ତୁ, କିଛି ଭୁଲ ନୁହଁ। ନିଜ ପରିବାର ପାଇଁ ଆପଣ କରୁଛନ୍ତି, ନିଜ ପିଲାମାନଙ୍କ ପାଇଁ କରୁଛନ୍ତି, ନିଜ ସ୍ୱାମୀ ପାଇଁ କରୁଛନ୍ତି, ତ ଏଥିରେ ଭୁଲ କ'ଣ ରହିଲା? ଆମେ ଆମ ସୀମାକୁ କେବେ ଉଲ୍ଲଙ୍ଘନ କରିବାନି। ସୀମା ଭିତରେ ରହି ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ଆମେ ସେଇଟା ଦେଖେଇ ପାରିବା ସୋସିଆଲ ମିଡ଼ିଆରେ। ଦୁଇ ପଇସା ତ ଆମେ ଇନକମ୍ କରିପାରିବା ନା। ଲୋକ ତ ବହୁତ କିଛି କହିବେ ଆଜ୍ଞା, ହେଇ ତା ସ୍ତ୍ରୀ କହିଲା, ତା ସ୍ତ୍ରୀ ଗୀତ ଗାଇଲା, ତା ସ୍ତ୍ରୀ ନାଚିଲା, ତା ସ୍ତ୍ରୀ ଭିଡ଼ିଓ କରିକି ଛାଡ଼ୁଛି। ବହୁତ ଜଣ ବହୁତ କିଛି କଥା କହିବେ। ଲୋକଙ୍କ ମୁହଁ ଅଛି, କହିବେ ସେମାନେ, ତାଙ୍କ ପାଟିରେ ଆମେ ହାତ ଦେଇପାରିବାନି। କିନ୍ତୁ ଲୋକ କହୁଛନ୍ତି ବୋଲି ଆମେ କେବେ ପଛଘୁଞ୍ଚା ଦେବାନି। ଠିକ୍ କହୁଛି ନା? ତ ବହୁତ ଖୁସି ଲାଗେ ଯେତେବେଳେ ମୁଁ କିଛି ପୋଷ୍ଟ କରୁଛି, ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍ କରୁଛନ୍ତି, ଭଲ ଭଲ କମେଣ୍ଟସ୍ ଲେଖୁଛନ୍ତି। କେତେ ଖୁସି ଲାଗେ ନା, ସେଇଟା ଆପଣମାନେ ବୁଝିପାରିବେନି, ବହୁତ ଖୁସି ଲାଗେ। ତ ସକାଳେ ଆଜି ଯେମିତି ମୁଁ ରିଲ୍ସରେ ଛାଡ଼ିଥିଲି, ଆଜି ସ୍ୟାଣ୍ଡୱିଚ୍ ବନେଇଥିଲି। ତ ଖାଇସାରିବା ପରେ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଉଥିଲି। ନିଦ ତ ଏତେ ହୁଏନି, ଛାଡ଼, ରେଷ୍ଟ ନେଉଥିଲି। ଏବେ ବାଜିଲାଣି 12ଟା, 12:30 ବାଜିଲାଣି, 12:30 ବାଜିଲାଣି, ଲଞ୍ଚ ରେଡ଼ି ହେଇନି। ତ ଏବେ ଭିଡ଼ିଓ ବନେଇ ସାରିଲା ପରେ ଯିବି ଲଞ୍ଚ କରି ବନେଇବି। ଆଜି ସୋମବାର, ତେଣୁ ଆଜି ସାଧା ସିଧା ବିନା ପିଆଜ ରସୁଣରେ ବନେଇ ସାରିଲା ପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଦେଖିଲେ ନା ବହୁତ କ୍ୟାନ୍ସର ପେସେଣ୍ଟ ମୋତେ ମେସେଜ୍ ଦିଅନ୍ତି, ତ ସେମାନେ ହାରି ଯାଉଛନ୍ତି। ହାରିବା କ'ଣ ପାଇଁ? ଏତେ ଆମେ ଷ୍ଟ୍ରଙ୍ଗ ହେବା ଯେମିତିକା ଭଗବାନ ବି ଦେଖିଲେ ନା ସିଏ ବି ହାର ମାନିଯିବ, ଯେ କହିବ ଆର ଏତେ ସାହସ, ଏତେ ପ୍ରୋବ୍ଲେମ୍ ଭିତରେ ଏତେ ଲଢ଼ୁଛି, ତ ଠିକ୍ ଅଛି, ଯା, କ୍ୟାନ୍ସରରୁ ତୁ ମୁକ୍ତି ହେଇଯା। ଯେମିତି ଭଗବାନ ବି ଆମକୁ ଦୟା କରିଦେବ, ଆଶୀର୍ବାଦ କରିଦେବ। ଆଉ ଆମେ ଯଦି ଲଢ଼ିବାକୁ ଅଧାରେ ଛାଡ଼ିଦେବା, ପଛଘୁଞ୍ଚା ଦେବା, ଭୀରୁ ହେଇ ଡରିଯିବା, ବିଛଣାରେ ଶୋଇକି ରହିବା, ଭଗବାନ କେବେ ଆମକୁ ସାହାଯ୍ୟ କରିବନି। କେବେ ବି ଭଗବାନ ଆସିବନି ଆମ ହାତ ଧରିବା ପାଇଁ। ଭଗବାନ ସେଇମାନଙ୍କ ହାତ ଧରେ, ସେଇମାନଙ୍କୁ ସାହାଯ୍ୟ କରେ ନା ଯେଉଁମାନେ ଆଗକୁ ବଢ଼ିବା ଜାରି ରଖିଥାନ୍ତି ସାହସର ସହିତ। ଠିକ୍ କହୁଛି ନା? ତ ଚାଲନ୍ତୁ, ଭିଡ଼ିଓ ଯାହା ବି ମୁଁ କରୁଛି ପ୍ଲିଜ୍ ଦେଖିବେ, ଆପଣମାନଙ୍କ ପାଇଁ କରୁଛି। ଆଉ ଭିଡ଼ିଓ ଆପଣମାନେ ଦେଖିଲେ, ସେୟାର କଲେ ମାସ ଶେଷ ବେଳକୁ ୟୁଟ୍ୟୁବରୁ ମୋ ପାଖକୁ ପେମେଣ୍ଟ ଆସିବ, ଯେଉଁଟାକି ବହୁତ ଖୁସି ଲାଗିବ ଏ ଭଉଣୀକୁ। ଆଉ ଯେଉଁମାନେ ବି ନିଜର ମୂଲ୍ୟବାନ ସମୟ କାଢ଼ି ମୋ ଭିଡ଼ିଓ ଦେଖୁଛନ୍ତି ମୂଳଠୁ ଶେଷ ପର୍ଯ୍ୟନ୍ତ, ଲାଇକ୍ କରୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, ସେମାନଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଏତିକି। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।